ଆଜିର ଏହି ଅମୃତବାଣୀରେ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜିର ଅମୃତବାଣୀ ହେଲା, ଝାଡ଼ୁ ବିଷୟରେ କିଛି ଜାଣନ୍ତୁ। ଶୋଇବା ଘରେ କେବେ ବି ଝାଡ଼ୁ କିମ୍ବା ପୋଛା କପଡ଼ା ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘରେ କଳି ଝଗଡ଼ା ଦେଖା ଦେଇଥାଏ। ଘରେ କେବେ ବି ବେଶୀ ପୁରୁଣା ଝାଡ଼ୁ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଅଯଥା ଖର୍ଚ୍ଚ ବୃଦ୍ଧି ହୋଇଥାଏ। ତେଣୁ ଏହାକୁ ବଦଳାଇ ଦିଅନ୍ତୁ। ରାତିରେ ଘରର ମୁଖ୍ୟ ଦ୍ୱାର ଭିତର ପାଖରେ ଝାଡ଼ୁ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଶୁଭ ଶକ୍ତି ଘରେ ପ୍ରବେଶ କରେ ନାହିଁ। ଘରେ ଯଦି କିଛି ଅଶୁଭ ହୋଇଥାଏ କିମ୍ବା କୌଣସି ସମସ୍ୟା ଦେଖାଦେଇଥାଏ, ତେବେ ମନ୍ଦିରରେ ନୂଆ ଝାଡ଼ୁ ଦାନ କରିବା ଦ୍ୱାରା ତାହା ଦୂର ହୋଇଥାଏ। ଝାଡ଼ୁରେ କେବେ କୌଣସି ଜୀବଜନ୍ତୁ ଆଘାତ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ। ସ୍ୱପ୍ନରେ ଝାଡ଼ୁ ଦେଖିବା ଅଶୁଭ ହୋଇଥାଏ। ଏହା ଧନହାନି ସଂକେତ ଦେଇଥାଏ। ଏଇଟା ଥିଲା ଆଜିର ଅମୃତବାଣୀ। ଜୟ ଗୁରୁ।
ଅମୃତବାଣୀଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ରତ୍ୟେକ ଦିନ ଅମୃତବାଣୀ ଶୁଣିପାରିବେ। ଜୟ ଗୁରୁ।